କିଏ ପଚାରୁଛେ? ଏ ଯେତେବେଳେ ଇଲେକ୍ସନ ହୁଏ, ଯାହାର ପୋଖରୀ ଗୋଳି ହୁଏ, ଗାଁ ଗହଳି ଲୋକ, ତମେ ସହର ଲୋକ, ଯେତେବେଳେ ଦେଖିବ ପୋଖରୀ ଗୋଳି ହବ, ଖାଲି କେରାଣ୍ଡି, ମଉରାଡ଼ି, ମୀନ ଖାଲି ପାଖକୁ ଡେଉଁଥିବେ। ଆଉ ଏଗୁଡ଼ାକ ସେଇଭଳିଆ ପାଖ ପାଖ ମୀନ ମଉରାଡ଼ି, ଏଗୁଡ଼ାକୁ ହିସାବ କିଏ କରେ? ମୁଁ ମଦ ମନ୍ତ୍ରୀ ଥିଲି। 50 କୋଟି ମାତ୍ର ଇନକମ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ମୁଁ ଦି ଚାରିଟା ରାଜ୍ୟକୁ ଯାଇ ଆନ୍ଧ୍ରା ପଲିସି କରିଦେଲି। କ'ଣ ନା ମଦ କିଣିବ ସରକାର, ଗୋଟେ କର୍ପୋରେସନ କଲା। ସେ ମଦ ବୋତଲରେ ଗୋଟେ ରେଟ୍ ଦିଆହେଲା, ଟାକ୍ସ। 11,500 କୋଟି ଖାଇଯାଉଥିଲେ। ଦେଖୁଛ ମୋ ପୂର୍ବରୁ ଭଦ୍ର ମଦୁଆ ହେଇନଥିବ, ଚରିତ୍ରହୀନ ହେଇନଥିବ, ପଇସା ଖିଆଳିଆ ହେଇନଥିବ, ବଦନାମ ନଥିବ, କ୍ଲିନ୍ ଇମେଜ ଥିବ, କଂଗ୍ରେସର ଚାରିଆଡ଼େ ସୋସିଆଲ କାମ କରିଥିବ, ଏଇଭଳିଆ ଆମର 80 ଭାଗ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଗଲା।
ଆଜ୍ଞା,
ୱିନିଂ ପସିବିଲିଟି?
ୱିନିଂ ପ୍ରଥମଟା ହିସାବ ଦେଖୁ। ୱିନିଂ ମାନେ କ'ଣ? ମଦୁଆ ହେଲେ ଲୋକ ଭୋଟ ଦେବେ?
ଆଜ୍ଞା, ଏବେ
ରାଣ୍ଡୁଆ ଏ ଯୋଉଗୁଡ଼ାକ ଚରିତ୍ରରେ ତାକୁ ଲୋକ ଭୋଟ ଦେବେ?
ଆଜ୍ଞା, ଏବେ
ଏ ପଇସା ଇଚ୍ଛା ଗିଳା ଗୁଡ଼ାକୁ ଲୋକ ଭୋଟ ଦେବେ?
ଏବେ ଖବର ମିଳୁଛି, ଆପଣଙ୍କର ପ୍ରାର୍ଥୀ ବିଗତ ନିର୍ବାଚନରେ ହୋଇଥିବା ପାରାଦୀପର ବାପି ସର୍କଲ ଆସନ୍ତାକାଲି ବିଜେଡିରେ ଯୋଗଦାନ ଦେଉଛନ୍ତି।
ତୁରନ୍ତ ଯାଆନ୍ତୁ ଭାରି। ସିଏ କିଏ ପଚାରୁଛେ? ଏ ଯେତେବେଳେ ଇଲେକ୍ସନ ହୁଏ, ଯାହାର ପୋଖରୀ ଗୋଳି ହୁଏ, ଗାଁ ଗହଳି ଲୋକ, ତମେ ସହର ଲୋକ, ଯେତେବେଳେ ଦେଖିବ ପୋଖରୀ ଗୋଳି ହବ, ଖାଲି କେରାଣ୍ଡି, ମଉରାଡ଼ି, ମୀନ ଖାଲି ପାଖକୁ ଡେଉଁଥିବେ। ଆଉ ଏଗୁଡ଼ାକ ସେଇଭଳିଆ ପାଖ ପାଖ ମୀନ ମଉରାଡ଼ି, ଏଗୁଡ଼ାକୁ ହିସାବ କିଏ କରେ?
ଆପଣଙ୍କର ଯୋଉ ଗ୍ୟାରେଣ୍ଟି କଥା କାଲି ଆସିଲା, 10ଟା ଗ୍ୟାରେଣ୍ଟି।
9ଟା ଗ୍ୟାରେଣ୍ଟି।
9ଟା ଗ୍ୟାରେଣ୍ଟି।
ଏକଦମ ବଢିଆ ଗ୍ୟାରେଣ୍ଟି।
ତାପରେ ତାକୁ ଶାସକ ଆଉ ବିରୋଧୀ ଯୋଉ ଅଛନ୍ତି, ବିଜେପି ବି କହୁଛି ଯେ ଇଏ ଗ୍ୟାରେଣ୍ଟି ମିଛ ଗ୍ୟାରେଣ୍ଟି।
ସିଏ କ'ଣ କହିବେ? ସେ କ'ଣ କହିବେ? ସେ କ'ଣ କରିଛି? 24 ବର୍ଷ ରହିଲା ବିଜେଡି, କାହାର କଣ ନେଉଟେଇଛି? ଏଇ ଇଲେକ୍ସନ ବେଲି ଏଇ 2-3 ମାସ ହେଲା ଖାଲି ଘୋଷଣା, ପିଢ଼ି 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 ଆଗ ପେଡ଼ିରୁ ଦେବେ।
ରାଜକୋଷ ଟଙ୍କା ଅଛି।
ଆରେ ଜିଏସଟି 1,42,000 କୋଟି, ହାରାହାରି 77,000 କୋଟି ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର କୋଇଲା ଆଉ ମଦ। ଆପଣମାନେ ଜାଣିଥାନ୍ତୁ ଓଡ଼ିଶାବାସୀ, ମୁଁ ମଦ ମନ୍ତ୍ରୀ ଥିଲି। 50 କୋଟି ମାତ୍ର ଇନକମ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ମୁଁ ଦି ଚାରିଟା ରାଜ୍ୟକୁ ଯାଇ ଆନ୍ଧ୍ରା ପଲିସି କରିଦେଲି। କ'ଣ ନା ମଦ କିଣିବ ସରକାର, ଗୋଟେ କର୍ପୋରେସନ କଲା। ସେ ମଦ ବୋତଲରେ ଗୋଟେ ରେଟ୍ ଦିଆହେଲା, ଟାକ୍ସ। 11,500 କୋଟି ଖାଇଯାଉଥିଲେ। ଦେଖୁଛ ମୋ ପୂର୍ବରୁ 50 କୋଟି ଯୋଉଠି ଆଦାୟ ହେଉଥିଲା ରାଜସ୍ୱ, 11,500 କୋଟି ଆଜି ରେଟ୍ରେ ଆଦାୟ ହେଇଛି। ସେଇ ପଇସା ଓ ଏ ଯେଉଁ ପୁରୀ ସୌନ୍ଦର୍ଯ୍ୟକରଣ, ଏ ଡାକ୍ତରଖାନା କଟକ, ଏ ରୋଡ଼, ଆମ ରୋଡ଼, ଏ ରୋଡ଼, ଏ ତାଙ୍କ ଧାନ ବିକା ପଇସା, ଏ ଜିଏସଟି ପଇସା, ମାଇନିଂ ପଇସା, ମଦ ପଇସା, ଏ ଯେଉଁ ଦରମା ବଢ଼ୁଛି ସବୁ 10 ଟଙ୍କା ସରପଞ୍ଚ, 7 ଟଙ୍କା ସମିତି ମେମ୍ବର।
ଆପଣ ଯୋଉ ଫୁଲଫିଲ୍ କରିବେ ତ? ଯେ ସରକାରକୁ ଆଇଲେ ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି?
ଅକ୍ଷର ଅକ୍ଷର ପାଳନ। କଂଗ୍ରେସ ଯେତେବେଳେ ଯେଉଁ ଇସ୍ତାହାର ଦେଇଥାଏ, ଅକ୍ଷର ଅକ୍ଷରେ ବେକାର ଯୁବକୁ ଭତ୍ତା ସିଓର ଦିଆଯିବ, ଚାଷୀ ଋଣ ଛାଡ଼ ସିଓର କରିଦିଆଯିବ। ତେଣୁ ସରକାର ଆସିଲା ମାତ୍ରେ ଯେଉଁ 9 ଦଫା ଇସ୍ତାହାର କଂଗ୍ରେସ ଦେଇଛି, ଅକ୍ଷର ଅକ୍ଷରେ ପାଳନ କରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।